ମୁଁ ମେକାନିକାଲ ଇଞ୍ଜିନିୟର କରିଥିଲି।
ହଁ।
ତାପରେ ମୁଁ କାମ ପାଇଁ ଗଲେ କଣ୍ଟ୍ରାକ୍ଟ ଲାଇସେନ୍ସ ଆଣିଥିଲି। ଲାଇସେନ୍ସ ଆଣି ଗୁଡ଼ାଏ ବହୁତ କାମ ପକାଇଥିଲି। କାମ କରିବି, ବହୁତ କାମ କରିଛି ମଧ୍ୟ ମୁଁ। ହେଲେ ସେଥିରେ ମୁଁ ଦେଖିଲି ବହୁତ କିଛି ମୋର ଲସ୍ ହେଲା ପଇସା, ଯାହାଦ୍ୱାରା କି ବିଲ୍ ପେଣ୍ଡିଂ ଯୋଗୁଁ। ସେ ବିଲ୍ ପେଣ୍ଡିଂ ମୁଁ ଯାହା ଜାଣିବାକୁ ପାଇଲି ଯେ ଆର ବହୁତ କିଛି ପିସି କାରବାର ରହୁଛି ଏଥିରେ। ହେଲେ ପିସି କାରବାର ତ ମୁଁ କରିପାରିବିନି। ମୁଁ ତ ଯାହାକି ସଚୋଟ କାମ କରିଛି, ପାଠ ବି ପଢ଼ିଛି ନା, ସେଥିପାଇଁ ହେଲେ ମୁଁ ସେ କିଛି କରିପାରିଲିନି, ଯାହାଦ୍ୱାରା ମୁଁ କାମ ଛାଡ଼ିଦେଲି।
ହୁଁ ହୁଁ
ଛାଡ଼ିଲା ପରେ ମୁଁ ଆମର ଚା ଦୋକାନ କରି ବଞ୍ଚୁଛି ବିନ୍ଦାସ ପୁରାପୁରି। ଆଉ ବହୁତ ପ୍ରକାର ପ୍ରୋବ୍ଲେମ୍ ସମ୍ମୁଖୀନ କଲି ଆଉ।
ହୁଁ। ହେଲେ ତ ଆମେ କହିପାରିବା କି ଏ ଯୋଉ ପିସି କାରବାର ଗୋଟେ ହଉଛି, ଏଇଟା ଗୋଟେ କେତେ ଦୂର ଖରାପ, ଏ କାମ କରିବା କଥା?
ହଁ, ଏ ତ ବହୁତ ଖରାପ।
ହଁ।
ଆଗାମୀ ଯୁବପିଢ଼ି ବହୁତ ଖରାପ, ଯାହାକି ଯୁବପିଢ଼ି ମାନେ ବହୁତ ନାନା ପ୍ରକାର ପ୍ରୋବ୍ଲେମ୍ ସମ୍ମୁଖୀନ ହେବେ ଆଗକୁ।
ହୁଁ, କୋଉଟା? କୋଉଟା ଖରାପ?
ପିସି କାରବାରଟା ବହୁତ ପ୍ରକାର ସମ୍ମୁଖୀନ ହେବେ।
ହଁ। ହୁଁ
ଆଉ ଏଥିରେ ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ଯାହାକି ମୁଁ ଏଟା କରିପାରିଲିନି। ତା ଦ୍ୱାରା ମୋର ଏ ଚା ଦୋକାନ କରି ମୁଁ ବଞ୍ଚିଛି, ଆରାମସେ ବଞ୍ଚିଛି।
ହୁଁ ହୁଁ। ତ ଆପଣଙ୍କର ବିଲ୍ ଯେତେବେଳେ ପେଣ୍ଡିଂ ରହିଲା, ଆପଣ ବିଲ୍ ଆଣିବା ପାଇଁ ଚାହିଁଲେ ଯେତେବେଳେ, ସେତେବେଳେ ନିହାତି ଭାବେ ସମସ୍ୟା ହେଇଥିବ।
ହଁ, ବହୁତ ସମସ୍ୟା ହେଲା।
କ'ଣ କ'ଣ ସମସ୍ୟା?
ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଇଗଲା, ଯାହାଦ୍ୱାରା ମୁଁ ଲୋନ୍ ଫୋନ୍ ଆଣିକି କାମ କରିଥିଲି, ସେଇଟା ବି ସୁଧ କର ସବୁ ବାନ୍ଧିବାକୁ ପଡ଼ିଲା, ଯାହାଦ୍ୱାରା ବହୁତ ପ୍ରୋବ୍ଲେମ୍ ସମ୍ମୁଖୀନ ହେଲି। ପଇସା ପତ୍ର ଟେନସନ୍ ଦୁନିଆ ରହୁଛି ରହିଲା।
ସେମାନେ ସବୁ ପିସି ଚାହିଁଲେ?
ହଁ, ପିସି ଚାହିଁଲେ।
ହଁ।
ପିସି କାରବାର ଯୋଗୁରୁ ମୁଁ କାହିଁକି ପାଠ ପଢ଼ିଛି, କାହା ପିସି ଦେବି, କାହା ଅଣ୍ଡରରେ କାମ କରିବି? ଫିର୍ ବି ସବୁ ନିଜ କଣ୍ଟ୍ରାକ୍ଟ ନିଜର ସବୁ କରି ମଧ୍ୟ ମୁଁ ପିସି କାରବାର କାହିଁକି ମୁଁ ଏଟା କରିବି କହି ମୁଁ ଆଜି ନିଜ ପ୍ରଫେସନ୍ ପଳେଇ ଆସିଛି।
ହୁଁ
ଆଉ ଆଜି ଏକ କରି ସବୁ ଠିକ୍ଠାକ୍ ଚାଲିଛି ସବୁ।
ହୁଁ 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 ହୁଁ। ତ ବର୍ତ୍ତମାନ
ଆଉ କାମ ଛାଡ଼ି ଦେଇଛି ମୁଁ, ହେଇଯିବ 2 ବର୍ଷ ହେଇଯିବ ଛାଡ଼ିକି, ଦେଢ଼ ବର୍ଷ 2 ବର୍ଷ ହେଇଯିବ କାମ ଛାଡ଼ିକି।
ହଁ, ହେଲେ ଆପଣ ଯୋଉ କାମ ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ? ପିଓରଲି ପିସି ପାଇଁ?
ହଁ, ପିଓର ପିସି ପାଇଁ। ଆଉ ନାନା ପ୍ରକାର ପ୍ରୋବ୍ଲେମ୍ ସବୁ।
ହଁ, କୁହ। ପିଓରଲି ପିସି ପାଇଁ?
ହଁ, ପିଓରଲି ପିସି ପାଇଁ।
ପିସି ପାଇଁ କାମ ଛାଡ଼ିଲେ, କୁହ।
ହଁ, ପିଓରଲି ପିସି ପାଇଁ ମୁଁ କାମ ଛାଡ଼ିଛି ଆଜ୍ଞା।